ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ପୋଲିସ ପକ୍ଷରୁ ବିଭିନ୍ନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇ 5 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଭାଲୁବସା ବସ୍ଷ୍ଟାଣ୍ଡରେ ଏକ ଘର ଭିତରେ ଜୁଆଡ଼ିମାନେ ଜୁଆ ଖେଳୁଥିବା ବେଳେ ଟାଉନ ଥାନା ପୋଲିସ ଅଚାନକ ଚଢ଼ାଉ କରି 5 ଜଣ ଜୁଆଡ଼ିଙ୍କୁ କାବୁ କରିଥିଲେ। ସେମାନଙ୍କଠାରୁ ନଗଦ 3000 ଟଙ୍କା ଓ 6ଟି ମୋବାଇଲ ଫୋନ୍ ଓ 2 ପ୍ୟାକେଟ୍ ତାସ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା 5 ଜଣ ହେଲେ ଏସ୍କେ ଶାହରୁଖ, ଶାହରୁଖ ଖାନ, ଏସ୍କେ ଜିଆଉଦ୍ଦିନ, ମୁବିନ ଖାନ ଓ ଏସ୍କେ ନାସିର। ସେମାନଙ୍କୁ ରବିବାର କୋର୍ଟ ଚାଲାଣ କରାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।